ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ମୋର ଆଜି ଏମିତି ବେଶ କାହିଁକି? ତ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ଆମେ ମିକ୍ସ ଭେଜ୍ କରି ବନେଇବା। ପରିବା ସବୁ ମୁଁ ନେଇ ଆସିଛି। ପରିବା ତାକୁ କାଟି ସାରି ଆପଣମାନଙ୍କ ସହ କଥା ହେଉଛି। ଆପଣମାନେ ଭାବିବେ କି ମୁଁ ତ ଏବେ ବେଲାରେ ପରିବା କାଟୁଥିଲି, ପୁଣି କଡ଼େଇ କୁଆଡ଼ୁ ଆସିଲା? ବେଲାରେ ପରିବା କାଟୁଥିଲି, କିନ୍ତୁ ସେଥିରେ ଜାଗା ଥିଲାନି। ପରିବାକୁ ମୁଁ କଡ଼େଇକୁ ଢାଳିଥିଲି, ତାପରେ କଡ଼େଇରେ କାଟିଥିଲି ପରିବା। କାଲି ତ ଚନ୍ଦ୍ରଗ୍ରହଣ ଲାଗିବେ, କାଲି ମାନେ ସଣ୍ଡେରେ। ଏଇଟା ହେଉଛି ସଟରଡେର ବ୍ଲଗ୍। ବ୍ଲଗ୍ଟା ସାୟଦ ଆପଣମାନେ ମଣ୍ଡେରେ ଦେଖିପାରିବେ। ଗ୍ରହଣରେ କହୁଛନ୍ତି କି 12ଟା ପରେ ହାଣ୍ଡି ଛାଡ଼ ହେବ ବୋଲି, ତ କାଲି ମର୍ଣ୍ଣିଂରୁ ତ ସବୁ ପ୍ରିପାରେସନ୍ ସାରିବାକୁ ହିଁ ପଡ଼ିବ। ଗ୍ରହଣ ଲାଗି ଆପଣଙ୍କ ଆଡ଼େ କେତେଟାରୁ ହାଣ୍ଡି ଛାଡ଼ିଥିଲେ ଆଉ ଆପଣମାନେ ଆଗୁଆ କ'ଣ ପ୍ରିପାରେସନ୍ କରିକି ରଖିଥିଲେ, ତ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋ କଥାବାର୍ତ୍ତା ସେତିକି ଥାଉ, ନହେଲେ ଆପଣମାନେ ଭାବିବେ କି କେତେ ଗପୁଛି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତାପରେ ମୋ ପରିବା କଟାକଟି ଏବେ ସରିଗଲା। କଡ଼େଇରେ ତେଲ ଦେଇଦେଇଥିଲି, ଏବେ ତେଲ ଗରମ ହେଇଗଲାଣି। ତାପରେ ଲଙ୍କାକୁ କାଟିକି ପକାଇଦେବା। ଲଙ୍କା ଟିକେ ଲାଲ ଲାଲ ହେଇ ଆସିଲେ ସେଥିରେ ଆମେ ଜିରା, ସୋରିଷ, ଫୁଟଣ ପକାଇବା। ମୋତେ ଡାଲି କି ଡାଲମାରେ ତିନିଟା ଯାକ ଫୁଟଣର ଫ୍ଲେଭର୍ ହିଁ ଭଲ ଲାଗେ। ଆପଣଙ୍କୁ ଯଦି କାହାର ଫ୍ଲେଭର୍ ପସନ୍ଦ ନ ଆସେ, ତ ଆପଣ ତାକୁ ସ୍କିପ୍ ବି କରିପାରିବେ। ଏବେ ଫୁଟଣ ଫୁଟିଗଲାଣି, ତାପରେ ଆମେ ଡାଲିକୁ ଢାଳିଦେବା। ତରକାରୀର ପ୍ରିପାରେସନ୍ ପାଇଁ ଏବେ ମୁଁ ଫାଷ୍ଟ ପ୍ରେସର୍ କୁକର୍ ଆଣି ସେଥିରେ ପରିବା ଢାଳି ଦେଇଥିଲି, କାହିଁକିନା ଆଜି ଡେରି ହେଇଗଲାଣି। ଭାବିଲି ବୁଟ ଡାଲି ଆଉ ମଟର ତ ସିଝେଇକି ରଖିଦେଇଛି, ପରିବାକୁ ଗୋଟେ ସିଟି ଦେଇଦେବି, ତାପରେ ମସଲା କଷିକି ତାକୁ ଟିକେ କଷିଦେବି। ଏବେ ଗ୍ୟାସ୍ରେ ବସେଇଦେଲି। ତାପରେ ସେଥିରେ ଲୁଣ, ହଳଦୀ ପକାଇକି ଗୋଟିଏ ସିଟି ଦେବା। ଏପଟେ ତରକାରୀ ମୋର କଷା ସରିଲାଣି। ମୋ କଷେଇଲା ବେଳେ, ମସଲା କଷିଲା ବେଳେ ଆଉ ଭିଡ଼ିଓ କରିବାକୁ ମନେ ନାହିଁ। ତ ଏପଟେ ତରକାରୀ କଷା ସାରିଲାଣି, ପାଣି ଦେଇଦେବା।
Open your eyes. Now you see me, now you don't. And we both know that I won't. But I try. Please don't ever leave. Let me take it all away. Yet the words you used to say turned into lies. Sing to me, and we'll dance out in the streets.
ଆଜି ମୋର ଏମିତି ବେଶର ରିଜନ୍ ହେଉଛି କି ଏବେ ମୁଁ ଘର ଝଡ଼ାଝଡ଼ି କରିବି। ଜିନିଷ ଖାଲି କରିଦେଇଥିଲି, ତାପରେ ମନେ ପଡ଼ିଲା କି ମୋର ଭିଡ଼ିଓ କରିବାର ଅଛି, ତ ସେଥିପାଇଁ ମୁଁ ସେଇ ମାସ୍କ ପିନ୍ଧିକି ହିଁ ଭିଡ଼ିଓ କରିଦେଇଥିଲି। ଆଗକୁ ଯେହେତୁ ମହାଳୟା ଆସୁଛି, ଆମକୁ ସବୁ ଘର ଦ୍ୱାରା ଧୁଆ ଧୋଇ ସଫାସଫି କରିବାକୁ ପଡ଼ିବ, ସେଥିପାଇଁ ମୁଁ ସେଇ କାମରେ ଲାଗି ପଡ଼ିଛି। ଏବେ ମୋର ଘର ଝଡ଼ାଝଡ଼ି ଆଉ ଧୁଆ ଧୋଇ ସବୁ କାମ ସରିଗଲା, ପୁରା କ୍ଲିନ୍ କ୍ଲିନ୍ ଦେଖାଯାଉଛି। ଝଡ଼ାଝଡ଼ି, ଧୁଆ ଧୋଇ ସିନା ସରିଗଲେ, କିନ୍ତୁ ବାହାରେ ଯେଉଁ ତ ସବୁ ପଡ଼ିଛି ମାଜିବାକୁ, ତାକୁ ମାଜିଲା ବେଳକୁ ଏଇନେ 3-4 ଘଣ୍ଟା ହାର୍ଡ଼ଲି ଲାଗିଯିବ। ଝଡ଼ାଝଡ଼ି, ଧୁଆ ଧୋଇ, ମଜାମଜି ସବୁ କାମ ସରିଗଲା। ଏବେ ମେନ୍ କାମ ରହିଲା ସବୁ ଜିନିଷକୁ ନିଜ ନିଜ ଜାଗାରେ ସଜାଡ଼ିକି ରଖିବା। ମୋତେ ତ ଏଇଟା ବହୁତ ଡିଫିକଲ୍ଟ ଲାଗେ, ସବୁ ଜିନିଷକୁ ସଜାଡ଼ିକି ରଖିବା। ଜିନିଷକୁ ସଜାଡ଼ିକି ରଖିବା ଯେତିକି ବଡ଼ କାମ, ତାଠୁ ବହୁତ ଡିଫିକଲ୍ଟ ହେଲା ତାକୁ ସାଇଜରେ ରଖିବା। ଜିନିଷଟା ସୁନ୍ଦର ଦେଖାଯିବା ଦରକାର। ଏମିତି ରଖିଲେ ସୁନ୍ଦର ଦେଖାଯିବ, ଏମିତି ରଖିଲେ ସୁନ୍ଦର ଠିକ୍ ହେବ। ମୋତେ ଏଇଟା ବହୁତ ଡିଫିକଲ୍ଟ ଲାଗେ ଆଉ ଏଥିରେ ମୋର ବହୁତ ଟାଇମ୍ ଚାଲିଯାଏ।
ମୋର ସବୁ କାମ ଫିନିଶ୍ ହେଇଗଲା। ଆପଣମାନଙ୍କୁ ରୁମ୍ର ଲୁକ୍ କେମିତି ଦେଖାଯାଉଛି, ନିଶ୍ଚୟ କମେଣ୍ଟ କରି କହିବେ। ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯଦି ଆପଣଙ୍କୁ ମୋର ଏହି ଛୋଟ ଭିଡ଼ିଓଟି ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥିବେ, ତେବେ ଆପଣ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ବାଏ।